ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ବହୁତ ଖରା ହେଲାଣି ନା, ଶୋଷ ଲାଗୁଛି, ସବୁବେଳେ ସରବତ ପିଇବାକୁ ମନ ହେଉଛି। ଗୋଟେ ପାଚିଲା ଅମୃତଭଣ୍ଡା ଆସିଥିଲା, ତାକୁ ଦେଖିକି ଭାବିଲି କିଛି ଗୋଟେ ଡ୍ରିଙ୍କସ୍ ବନେଇବା, ଯେଉଁଟାକି ପିଲାମାନେ ବି ସେଇ ବାହାନାରେ ଅମୃତଭଣ୍ଡା ଖାଇଦେବେ। ଦେଖନ୍ତୁ, ପାଚିଲା ଅମୃତଭଣ୍ଡା ଆସିଥିଲା, କିନ୍ତୁ ପାଚିଛି, ଆହୁରି ଟିକେ ପାଚିବା ବି ଦରକାର ଥିଲା। ଆପଣ ଯେତେବେଳେ ଦେଖିକି ଆଣିବେ ନା, ଉପରଟା ପୁରା ରେଡ଼୍ ହେଇଥିବ ଆଉ ଭିତରଟା ଏମିତି ସାଉଣ୍ଡ କରୁଥିବ, ଯେମିତି ତାର ସବୁ ମଞ୍ଜି ଥିବ। ସେଇ ଅମୃତଭଣ୍ଡା ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ କାଟି ଦେଇଛି, ଗୋଟେ ଫାଳ ନେବି, ତାକୁ ଚାମଚରେ ପ୍ରଥମେ ତା ଭିତରେ ଯେଉଁ ଶିରା ଶିରା ଭଳିଆ ହେଇଥାଏ ମଞ୍ଜି ମୁଁ ସବୁ ବାହାର କରିଦେଲି। ଏବେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ପ୍ରଥମେ ଆପଣ ଏମିତି ଲମ୍ବା କରିକି କାଟି ଦିଅନ୍ତୁ, ତା ଉପରେ ଏମିତି ଗାର ଗାର କରିକି ସେପ୍ ଦେଇଦେବେ, ହେଲେ ସେଇଟା କ'ଣ ହେବ ନା ଭଲସେ କାଟି ହେଇଯାଏ। ନହେଲେ ଅମୃତଭଣ୍ଡା ଚୋପା ଧରିକି ପାଚିଲାଟା ବିଶେଷ କରି କାଟିବାଟା ଟିକେ ମୁସ୍କିଲ ହୁଏ। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି। ତାପରେ ତାକୁ ଆଉ ଗୋଟେ ପିସ୍ କରିଦେବା। ଟିକେ ତାପରେ ତା ଉପରେ ଉପରେ ଏମିତି ଛୁରୀରେ ଦେଖନ୍ତୁ ଗାର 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 ଏମିତି କାଟିଦେଲେ ସେ ଖଣ୍ଡ ଖଣ୍ଡ ହେଇଯିବ। ଆପଣ ଚାହିଁଲେ ତାକୁ ନାଇଫ୍ରେ ବାହାର କରିଦେବେ, ଚାମଚରେ ଚାହିଁଲେ ବି ବାହାର କରିପାରିବେ। ଦେଖନ୍ତୁ, ଏମିତି କରିକି ଆପଣ ସବୁଗୁଡ଼ିକ କାଟି ନେବେ। ମୁଁ ଗୋଟେ ଫାଳ ଅମୃତଭଣ୍ଡା କାଟିଛି, ମୋର ଏତିକି ବାହାରିଛି। ତାପରେ ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପେଷ୍ଟ ବନିଯିବ। ଯଦି ଟିକେ ରହିବ ଖଣ୍ଡ, ଟିକେ ଗୋଟେ ପା ଟିକେ ମୋତେ ହାର୍ଡ଼ ଲାଗୁଛି ହାତକୁ, ନଚେତ୍ ପୁରା ଯଦି ପାଚି ଯାଇଥିବ ସେ ପୁରା ପେଷ୍ଟ ହେଇଯିବ, ଫାଇନ୍ ପେଷ୍ଟ ହିଁ ବନିଯିବ। ଦେଖନ୍ତୁ, ଏଇଟା ଏମିତି ପେଷ୍ଟ ହିଁ ବନିଗଲା। ଚାଲନ୍ତୁ ଏବେ ସରବତ ପାଇଁ ରେଡ଼ି କରିବା। ପ୍ରଥମେ ଗୋଟେ କଡ଼େଇ ମୁଁ ନେଇଛି, ତା ଦେହରେ ଟିକେ ପାଣି ଦେଲି, କାହିଁକିନା ମୁଁ କ୍ଷୀରରେ ବନେଇବି ଆଜି ସରବତଟା। ତେଣୁ କ୍ଷୀର ଗରମ କରିବା ପୂର୍ବରୁ ଆପଣ ଟିକେ ପାଣି ଦେଇଦେଲେ କ୍ଷୀରଟା ଆଉ ତଳେ ଲାଗିବନି। ଆପଣ ସିଝା କ୍ଷୀର ବି ନେଇପାରନ୍ତି, କଞ୍ଚା କ୍ଷୀର ବି ନେଇପାରନ୍ତି, ଯେମିତି ହେଲେ ବି ତ କ୍ଷୀର ଗରମ କରିବାର ଅଛି। ଏଇଟା ମୋର 750 ml କ୍ଷୀର ଅଛି, 1 ଲିଟରରୁ 250 କମ୍ ଅଛି କ୍ଷୀର। ତାପରେ ତାକୁ ଆପଣ ଟିକେ ଗୋଳେଇ ନେବେ। ମିଠା ପାଇଁ ଆପଣ ଚିନି ବି ଦେଇପାରନ୍ତି, ମିଶ୍ରି ବି ଦେଇପାରନ୍ତି। ମୁଁ ଦେଖନ୍ତୁ ହାଫ୍ କପ୍ ଚିନି ଦେଇଛି। ମିଶ୍ରିଟା ଦେଲେ ଆଉ ଟିକେ ହେଲ୍ଦି, ମିଶ୍ରି ଥିଲେ ବି ତାକୁ ଗୁଣ୍ଡ କରିକି ଦେଇଦେବେ, ତାକୁ ଟିକେ ଗୋଳେଇବେ। ଏବେ ଆମେ କ୍ଷୀରଟାକୁ ଟିକେ ଥିକ୍ କରିବା। କେମିତି କରିବା ନା କଷ୍ଟାର୍ଡ଼ ପାଉଡ଼ରରେ କରିବା। ମୁଁ ହାଫ୍ କପ୍ରୁ ଆହୁରି କମ୍ ନେଇଛି, ଅଧା କପ୍ରୁ ଆହୁରି କମ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର। ତାକୁ ଗୋଟେ ଗିନା କ୍ଷୀରରେ ମୁଁ ତାକୁ ସବୁ ଗୋଳେଇ ଦେଇଛି। ଦେଖନ୍ତୁ, ଯେମିତି କିଛି ଲମ୍ପସ୍ ନ ରୁହେ, ଆରାମସେ ଆପଣ ଏଇଥିରେ ଦେଇପାରିବେ। ଏବେ କ୍ଷୀର ଆମର ପୁରା ଗରମ ହେଇଗଲାଣି, ଫୁଟି ଯାଇଛି ଭଲ ଭାବରେ। ଏବେ ଆମର ଏ କଷ୍ଟାର୍ଡ଼ ପାଉଡ଼ରଟାକୁ ଆମେ ଯେଉଁ ଗୋଳେଇଥିଲେ ତାକୁ ଧୀରେ ଧୀରେ ଦେଇକି ଆପଣ ଗୋଳାନ୍ତୁ। ଗୋଳେଇଲେ ସେଇଟା ଟିକେ ଥିକ୍ ଆସିବ। ଥିକ୍ ଆସିଲେ ଆମେ ଏଇ ଜୁସ୍ଟା ଯେତେବେଳେ ପରେ ମିଶାଇବା, ଆମର ବହୁତ ଟେଷ୍ଟି ସରବତ ବି ବନିପାରିବ। ଆପଣ ଚାହିଁଲେ ତାକୁ କପ୍ରେ ରଖିକିନା ଆଇସ୍କ୍ରିମ୍ ଟାଇପ୍ର ପିଲାଙ୍କୁ ବି ଦେଇପାରିବେ। ଯେମିତି ହେଲେ ବି ବହୁତ ଟେଷ୍ଟ ହେବ। ଦେଖନ୍ତୁ କେମିତି ଥିକ୍ ହେଇଯାଉଛି, କେତେ ବଢ଼ିଆ ଦେଖାଯାଉଛି। ବେଶୀ ଥିକ୍ କରିବେନି, କାରଣ ଆମକୁ ପ୍ରଥମେ ସରବତ ବନେଇବାର ଅଛି, ପିଇବାର ଅଛି ନା। ବେଶୀ ଥିକ୍ ହେଇଗଲେ ସେଇଟା ସରବତ ପାଇଁ ବେଶୀ ଭଲ ଲାଗିବନି। ଏଇ ଷ୍ଟେଜ୍ରେ ମୁଁ ତାକୁ ବନ୍ଦ କରିଦେବି। ଆପଣ ତାକୁ ଗ୍ୟାସ୍ ବନ୍ଦ କରିଦେବେ, ଗୋଟେ ଘଣ୍ଟା ପାଇଁ ଏକଦମ କୁଲ୍ କରିଦେବେ। ଗରମ ଅବସ୍ଥାରେ କେବେ ବି ମିଶାଇବେ ନାହିଁ। ମୁଁ ତାକୁ ପୁରା ବନ୍ଦ କରିଦେଇଥିଲି। ଯେତେବେଳେ ଏକଦମ ଥଣ୍ଡା ହେଇଗଲା, ତା ଦେହରେ ମୁଁ ଗୋଳେଇଲି। ମୁଁ ଗ୍ୟାସ୍ ଅଫ୍, ଥଣ୍ଡା, ପୁରା ଥଣ୍ଡା ରଖିଥିବେ, ଟିକେ ବି ଗରମ ରଖିବେନି, କାରଣ ଗରମ ରଖିଲେ ମିଶାଇବା ସମୟରେ ଫାଟିଯିବାର ଚାନ୍ସ ଅଛି କ୍ଷୀର। ତେଣୁ ସେମିତି ଭୁଲ ଜମା ବି କରିବେନି, ଖରାପ ହେଇଯିବ, ଏତେ ଜିନିଷ ନଷ୍ଟ ହେବ, ଆପଣ ସରବତ ବି ପିଇପାରିବେନି, ମନ ଦୁଃଖ ହେବ। ତେଣୁ ମୁଁ କ'ଣ ଆଉ ଗୋଟେ ଜିନିଷ କହୁଛି, ଏଇ ଜାଗାରେ ମୋର ଭିଡ଼ିଓ ଅଫ୍ ହେଇଯାଇଥିଲା। ମୁଁ ତାକୁ ଥଣ୍ଡା କରିକି ଦେଖିଲି, ଟିକେ ଗୋଟେ ଦୁଇଟା ପିସ୍ ରହିଯାଇଥିଲା ଅମୃତ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଆଉ ଗୋଟେ ଉପାୟରେ ବି କରିପାରିବେ। କଷ୍ଟାର୍ଡ଼ ପୁରା ଥଣ୍ଡା କରିଦେବେ, ଅମୃତଭଣ୍ଡା ଖଣ୍ଡ ବି ରଖିଥିବେ, ଉଭୟକୁ ମିଶାଇ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ବହୁତ ବଢ଼ିଆ। କିନ୍ତୁ ଥଣ୍ଡା, ଗରମରେ ନାହିଁ, ଏକଦମ କଷ୍ଟାର୍ଡ଼କୁ ଥଣ୍ଡା। ଆମେ ଆଗରୁ ଜାଣିଛେ କଷ୍ଟାର୍ଡ଼ କଲେ ଆମେ ଫ୍ରୁଟ୍ସ କେମିତି କଷ୍ଟାର୍ଡ଼ ଥଣ୍ଡା ହେଲା ପରେ ମିଶାଉ ନା, ଖରାପ ହେଇଯିବ ବୋଲି। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଭିଡ଼ିଓ ଅଫ୍ ହେଇଯାଇଛି, ସରି। ତାପରେ ମୁଁ କିଛି ବରଫ ମିଶାଇଦେଲି, ଥଣ୍ଡା ଥଣ୍ଡା ପିଇବା ନା। ଏବେ ଗ୍ଲାସ୍ରେ ଦେବା। ଗ୍ଲାସ୍ରେ ଆପଣ କିଛି ଆଇସ୍ କ୍ୟୁବ୍ ଦେଇଦିଅନ୍ତୁ। ମୁଁ ବହୁତ ବଡ଼ ଆଇସ୍ ବସାଇ ଦେଇଥିଲି ଗୋଟେ କଂସାରେ, ତାକୁ ଭାଙ୍ଗି ଦେଇଛି, ବହୁତ ପିଇବେ ସମସ୍ତେ। ତାପରେ ଆପଣ କିଛି ଆଇସ୍ କ୍ୟୁବ୍ ଦେଇ ଦେଇକି ଏଇ ଯେଉଁଟା ଗ୍ରାଇଣ୍ଡିଙ୍ଗ ଆମେ କରିଥିଲେ କଷ୍ଟାର୍ଡ଼ ଆଉ ଅମୃତଭଣ୍ଡାର, ସେଇଟାକୁ ଦେବେ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପିଇବାକୁ ବହୁତ ମନ ହେଉଛି। ସମସ୍ତେ ପିଇଥିଲେ ବି, ବହୁତ ଖୁସି ବି ହେଇଥିଲେ। ମୋ ଝିଅକୁ ଆଉ ଗୋଟେ ପ୍ରକାର ଗୋଟେ ଗିନାରେ ରଖିକି, ଡିପ୍ ଫ୍ରିଜ୍ରେ ରଖିକି ତାକୁ ଆଇସ୍କ୍ରିମ୍ ଭଳିଆ କରିକି ବି ଦେଇଥିଲି। କାରଣ ପିଲାମାନେ ଆଇସ୍କ୍ରିମ୍ ଦେଖିଲେ ବହୁତ ଖୁସି ହେଇଯାଆନ୍ତି ନା। ସେ କ'ଣ ଜାଣିଛି ଅମୃତଭଣ୍ଡା? ଅମୃତଭଣ୍ଡା ଦେଖିଲେ ତ ଖାଉନାହାନ୍ତି, କିନ୍ତୁ ଏଇ ଉପାୟରେ ମୁଁ ଦେଇଥିଲି। ଏବେ ଆ ଉପରେ ଆଉ ଟିକେ ଡେକୋରେଟ୍ କରିଦେବା। ମୁଁ ଅମୃତଭଣ୍ଡା ଯେଉଁ କାଟିଥିଲି, ସେଥିରୁ ଛୋଟ ଛୋଟ ପିସ୍ ରଖିଦେଇଥିଲି। ତା ଉପରେ ଆପଣ ଟିକେ ଡେକୋରେଟ୍ କରିଦେବେ, ବହୁତ ସୁନ୍ଦର ଲାଗିବ। କିଛି ଅମୃତଭଣ୍ଡା ଦେଖନ୍ତୁ ପିସ୍ ଦେଇଦେଲେ। ଆଉ ମୋ ପାଖରେ ଗୋଟେ ଡାଳିମ୍ବ ଥିଲା, ସେ ଡାଳିମ୍ବଟାକୁ ବି ମୁଁ ଟିକେ ଛଡ଼େଇକି ତା'ର ମଞ୍ଜି ଉପରେ ଡେକୋରେଟ୍ କରିଥିଲି। ବହୁତ ବଢ଼ିଆ ଦେଖାଯାଉଥିଲା ଆଜ୍ଞା। ଆପଣ ବି ସେମିତି କରିବେ। ଆଉ ବି ଚାହିଁଲେ ଆପଣ ପିସ୍ତା, କାଜୁ, ଖିସମିସ୍ ଦେଇକି ଡେକୋରେଟ୍ କରିପାରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନୂଆ ଭିଡ଼ିଓ ସହିତ ଦେଖାହେବ। ରହୁଛି, ବାଏ ବାଏ।